ଚପିଯା।
ଧନ ଜନ।
ଖୋଲିଲା ଖୋଲିଲା।
ରଥ ବଟ ଚଢ଼ରେ ମନ।
ବିଧବା ଭାରତୀ।
ଭଜ ମନ ଧନ ଜନ।
ବାବା ବାବା।
ରଥ ବଟ ଚଢ଼ରେ। ଛେଳି ଛୁଆଟିକୁ ଦେଖରେ ମନୁଆ, ମେଷ ଛୁଆଟିକୁ କର ଯତନ। ଆରେ ମୋର ବାଇଆ ମନ, ବର୍ଣ୍ଣବୋଧ ପଢ଼। ନିଶିଦିନ ଘର ପଛ ବରଗଛ, ରଥ ବଟ। ଘର ପଛ ବରଗଛ, ରଥ କଳେବର କହ୍ନେଇ ଚିହ୍ନିଲେ। କଳା କଳେବରରେ କହ୍ନେଇ ଚିହ୍ନିଲେ।
ଚିହ୍ନିଲେ।
ଅଭିରାମ ଜାଣିଲେ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ପିତୃ ପ୍ରତିମ, ପିତୃ କଳ୍ପଦ୍ରୁମ, ପିତାମହ ପ୍ରପିତାମହ ମାନଙ୍କ ପାଦରେ ମୋର ଅନନ୍ତ କୋଟି ପ୍ରଣାମ। ଉତ୍କଳିଆ ବନ୍ଦନିଆ ପୁରାଣ ତୋଷିନୀ ହରିନାମ ପିପାସୁ ଆଶାରେ ଆସିଥିବା ମୋର ମା ମାନଙ୍କୁ ଅନନ୍ତ କୋଟି ପ୍ରଣାମ।
ବାବା।
ନୁହେଁ କି? କବି, ଭାବୁକ, ଲେଖକ, ଗାଳ୍ପିକ, ସମାଜସେବୀ, ବୁଦ୍ଧିଜୀବୀ, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ସର୍ବୋପରି ସମସ୍ତ କଳାକାର ମାନଙ୍କ ପାଖରେ ଏ ଅଧମର ଅନନ୍ତ କୋଟି ପ୍ରଣାମ।
ବାବା। ବାବା ବାବା।
ଆରେ ବାବୁ, ଆଦରର କୁନି କୁନି ପିଲାମାନେ, ସମବୟସ୍କ ଯୁବକ ଯୁବବନ୍ଧୁ ମାନେ,
ବାବା।
ବସି ପଡ, ବସି ପଡ ବାବା, ଓଳିଆ କରନା, ବସ।
ଏବେ ସିଟ୍ ଧରି
ସାର୍ କହିଲେ ବସିକି।
ବାବାରେ,
ଆଜ୍ଞା।
ପବିତ୍ର ଆମେ ଆଜି ପାଦ ଥାପି ଗର୍ବିତ। ଦୀର୍ଘ ଦିନର ପାଲା ଅନୁଷ୍ଠାନ, ବହୁ ପୁରାତନ ଗାୟକ ମାନେ ଯେଉଁମାନେ ଏ ଗୌରବ ଅର୍ଜନ କରିଛନ୍ତି, ସୁଖ୍ୟାତି ଅର୍ଜନ କରିଛନ୍ତି, ଜନମାନସରେ ପ୍ରିୟ ହୋଇପାରିଛନ୍ତି,
ସେ ଅନୁଷ୍ଠାନର ପାଲା ପରିବେଷଣ କରି ଚାଲି ଯାଇଛି।
ଆମେ ତ ଅଧମ, ଦିନହୀନ, ଅକିଞ୍ଚନ। ବାବୁରେ, ଯାହା ହଉ ଭଗବାନଙ୍କ ଅପାର କରୁଣା ଆଉ ଏ ଗ୍ରାମର ଉଜ୍ଜଳତମ ନକ୍ଷତ୍ର ନୁହେଁ କି ବାବୁ? ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ନିଜ ଗାଁର ନାମକୁ ଉଜ୍ଜଳ କରିବା ପାଇଁ, ଏ ନିଜର ଗାଁର ନାମକୁ ଚାରିଆଡ଼େ ବିଖ୍ୟାତ କରିବା ପାଇଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଯିବା ପାଇଁ ବିଜୟପୁର ଗ୍ରାମକୁ ଯାହାଙ୍କର ଉଦ୍ୟମ। ଆରେ ଭଲ ମଣିଷ ଯାହା କରିପାରେ ନା, ନୁହେଁ କି? ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୁଲଭ, ପ୍ରଭୁଙ୍କର କରୁଣା, ଅପାର କରୁଣା ନଥିଲେ ସେମିତି ସମ୍ଭବ ନୁହଁ।
ହେଇପାରେ ନା।
ଯାହା ହଉ, ନିତ୍ୟା ଭାଇନାଙ୍କ ପାଇଁ ଆଜି ଏ ଅନୁଷ୍ଠାନ ଜୀବିତ ରହିଛି ବୋଲି ଯାହା ମୁଁ ଅନୁମାନ କରୁଛି। ବାବୁରେ, ଇଏ ଆଉ ସେ ବର୍ଣ୍ଣବୋଧ ହେଇକି ଆଉ ନାହିଁ। ବର୍ଣ୍ଣବୋଧର ପରିଭାଷା, ବର୍ଣ୍ଣବୋଧର ପରିକଳ୍ପନା ଯାହା ଥିଲା, ଏବେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲାଣି।
ଏବେ ସବୁ ନୂଆ ନୂଆ ନୂଆ।
ନୁହେଁ କି?
ବର୍ଣ୍ଣବୋଧ ବାହାରିଲାଣି।
ଆଁ?
ଆଗରୁ ବର୍ଣ୍ଣବୋଧ ବାହାରୁଥିଲା, ମଧୁ ବର୍ଣ୍ଣବୋଧ।
ଆରେ ବାବୁ,
ଆଗରୁ 6 ମିଳିଆ ବର୍ଣ୍ଣବୋଧ ବାହାରୁଥିଲା।
ଆଜି ବର୍ଣ୍ଣବୋଧ ଉପରେ ଆଲୋଚନା ଚାଲିଛି ଆଜ୍ଞା। ଭଜ, ମନ, ଧନ, ଜନ ଏ ସବୁ ବର୍ଣ୍ଣବୋଧରେ ଥିଲା। ଆମେ ଭଜିବା କାହାକୁ? ଭଜିବା ନା ଭଜ ମନ। ଇଏ ମନ ପୁଣି ପାଞ୍ଚ ପ୍ରକାରର। ଅମନ, ସୁମନ, କୁମନ, ବିମନ, ମନକୁ ମିଶାଇ ହେଲା ପାଞ୍ଚ। ଅମନ, କୁମନ, ବିମନ, ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ବାବୁରେ, ଇଏ ପାଞ୍ଚ ମନ ଆଉ 25 ପ୍ରକୃତି ନୁହେଁ କି? ଇଏ ପାଞ୍ଚ ମନ 25 ପ୍ରକୃତିକୁ ନେଇଯା। ଭଜ ମନ ଟିକେ, ଭଜେ ଭଜେ।
ମନ ଟିକେ ଭଜ।
ଭଜ। କାହାକୁ ଭଜିବା ନା ଭଜ ମନ ଧନ ଜନ। ଇଏ ଜନମାନଙ୍କର ଯିଏ ଧନ। ଆଁ?
ଜନମାନଙ୍କର ଯିଏ ଧନ।
ରହ, ଇଏ ଜନମାନଙ୍କର ଧନ କିଏ?
କଥା ସାରେ।
ଆଁ? ନା ସ୍ଥୂଳ ଠାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ବାବୁରେ 56 କୋଟି ଜୀବ। ଇଏ ସବୁ ବିଦ୍ୟାଳୟରେ ଏଣିକି ପଢାଗଲାଣି। ଇଏ 56 କୋଟି ଜୀବ ଚାରି ଭାଗରେ ବିଭକ୍ତ। ଉଡ଼ନ୍ତା ହେଲେ 14 କୋଟି, ବୁଡ଼ନ୍ତା ହେଲେ 14 କୋଟି, ଚଳନ୍ତା ହେଲେ 14 କୋଟି, ଅଚଳ ହେଲେ 14 କୋଟି। ଆଁ?
ତାହେଲେ 14 56 କୋଟି ହେଇଗଲା।
ଆଁ? ବାବୁ, ଏ 56 କୋଟି ଜୀବମାନଙ୍କର ଯିଏ ଧନରେ, ତାଙ୍କ ଚରଣ ତଳେ ଟିକେ ଆଶ୍ରୟ ନବା, ଟିକେ ଭଜିବା, ପ୍ରଭୁଙ୍କୁ ଖୋଜିବା। ଭଜିଲେ ଯାଇକି ପାଇବ ନା ଆଉ।
ଭଜିଥିଲା ନା ଆମେ ଭଜିବା।
ଅଚ୍ୟୁତ ସାମନ୍ତ ସୁନ୍ଦର ଭାବରେ ପଦୁଟିଏ କହିଲେ। ବାବୁରେ, କଳିକାଳ ରୀତି ବଡ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମୃତ ଦେହୁ ଠିକଣା। ଏ କଳିକାଳ ରୀତି ବଡ ବିପରୀତ ରେ ବାବୁ। ଜ୍ଞାନୀ ମାନେ ବାଟ ବଣା ହେବେ। ଆଁ? ଆଜି ପାଲା ହଉଛି, ଲୋକ ଯାହା ଅଛନ୍ତି, ଦର୍ଶକ ଦରବାର ଯାହା ଅଛି, ନୁହେଁ କି? ଯଦି ଏଠି ଅପେରା ପାର୍ଟି ପଡିଥାନ୍ତା,
କୁହନ୍ତୁନି ସେ କଥା।
ତାହେଲେ ଆଉ ସିଟ୍ କଣ ଅଭାବ ଥାନ୍ତା?
ଟିକଟ ମିଳିଥାନ୍ତାନି।
ଏବେ ଯାହା ହଉ, ରାଜ୍ୟ ସରକାର ଏ ପ୍ରାଚୀନ କଳା, ଲୋକକଳା ପାଲାକୁ ପୁନରୁଦ୍ଧାର କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ସାହାଯ୍ୟ ସହଯୋଗ କରୁଛନ୍ତି। ଇଏ ଓଡ଼ିଶାର ପାରମ୍ପରିକ କଳାରେ ପାଦ ଥାପିଥିବା ଓଡ଼ିଶୀ ନୃତ୍ୟ ଗୁରୁ ନିତ୍ୟାନନ୍ଦ ନାୟକଙ୍କ ଆନୁକୂଲ୍ୟରେ, ସମ୍ପୂର୍ଣ୍ଣ ସହଯୋଗରେ ଆଜି ମଞ୍ଚସ୍ଥ ହଉଛି ପାଲା। ପାଲା ମଣ୍ଡପରେ ଆଜି ପାଲା ହଉଛି।
ଚାଲିଛି ମହୋତ୍ସବ।
ମହୋତ୍ସବ ଚାଲିଛି, କପିଳ ମୁନି ମହୋତ୍ସବ। ବାବୁରେ, ଇଏ କଳିକାଳ ଯଦି ସବୁ ଏମିତି ହବ, ବାଟ ବାଟ ହେବ, ଘାଟ ଘାଟ ହେବ, କେହି କାହାରି କଥା ଶୁଣିବେ ନା। ସାନ ସାନ ମାନେ ବଡ
କେହି ଗ୍ରହଣ କରୁନାହାନ୍ତି।
ଯେତେବେଳେ ଅଚ୍ୟୁତାନନ୍ଦ ସାମନ୍ତ କହିଲେ ଏମିତି କଳିକାଳରେ ଘଟିବ, ଶିଶୁ ଅନନ୍ତ କହିଲେ, ବାବୁ, ମୁଁ ପଦେ କହିଥାନ୍ତି। ପିତା ପୁତ୍ର ମଧ୍ୟେ ଘୋର ରଣ ହେବ। ବାବୁରେ, ପିତା ପୁତ୍ର ମଧ୍ୟେ ଘୋର ରଣ ହେବ। ଖାଲି ଏ କଳି ଯୁଗରେ ମାଳିକା ଦି ଚାରି ପଦ ଗାଇଦେଲେ ଏଇଥିପାଇଁ ପାଲା ଡୁବି ଡୁବି ଯିବାକୁ ବସିଲାଣି। ପାଲା ମାନେ ଲୋକମାନେ ଆଉ ପାଲା କଳାକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପାଲା ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ବିଷୟବସ୍ତୁ। ପ୍ରତି ପଦିଏ ପଦିଏ କଥାରେ ଯଦି ଆମେ ତର୍ଜମା କରିବା, ଆଲୋଚନା କରିବା, ସମାଲୋଚନା କରିବା, ପାଲାର ମୌଳିକତା ବୃଦ୍ଧି ପାଇବ, ନୁହେଁ କି? ସେତେବେଳେ ଗାୟକମାନେ ଥିଲେ ବାବା, ଗଳାରତ୍ନ ଗାୟକମାନେ ଥିଲେ, ମେଘମଲ୍ଲାର ଗାଇ ମେଘ ବୃଷ୍ଟି କରିପାରୁଥିଲେ, ଅବସନ୍ତରେ ବସନ୍ତ ପବନ ପ୍ରବାହିତ ହେଉଥିଲା। ଯଦି ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରିନେବ ସୁତ, ତାହେଲେ ଆମେ ଚାରି ଯୁଗକୁ ଯିବା। ସତ୍ୟ ଯୁଗରେ ବାପ ପୁଅଙ୍କ ଭିତରେ ଲଢେଇ ହେଇଥିଲା, ତ୍ରେତୟା ଯୁଗରେ ହେଇଥିଲା, ଦ୍ୱାପରରେ ହେଇଥିଲା, କଳିରେ ହଉଛି। ତାହେଲେ ସତ୍ୟରେ କାହାର କାହାର ଯୁଦ୍ଧ ହେଇଥିଲା? ଆପଣମାନେ ଜାଣିଥିବେ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ତାର ପିତା ହେଲା ହିରଣ୍ୟକଶିପୁ। ବାବା ପଚାରିଲେ, କହିଲେ, ଆରେ ଏ ହରିଙ୍କୁ ଭଜନା, ମୁଁ ଜଣେ ଶିବ ଭକ୍ତ ଶୈବ, ତୁ ଶିବଙ୍କୁ ଭଜନ କର। ପ୍ରହ୍ଲାଦ ଶୁଣିଲାନି। କଥାରେ କଥାରେ ଚାଲିଥିଲା ଯୁଦ୍ଧ। ଜଣେ ବିଷ୍ଣୁ ଭକ୍ତ ଆଉ ଜଣେ ଶିବ ଭକ୍ତ, ବାକ ଯୁଦ୍ଧରେ ପୁଅ ଜିତିଥିଲା। ସେତେବେଳେ ବାପ ପୁଅ ଭିତରେ ଲଢେଇ ହେଇଥିଲା। ଆସିଲା ତ୍ରେତୟା। ତ୍ରେତୟାରେ ଆପଣମାନେ ଜାଣିଥିବେ, ଏ ରାମଙ୍କ ସହିତ ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷ, ଦାନବୀର, ଯିଏ ଦାନ ଦେଇ ଦେଇ ଚାଲିଥିଲେ, କେତେବେଳେ ଦାନ ଗ୍ରହଣ କରୁନଥିଲେ, ତାଙ୍କ ସହିତ ତାଙ୍କ ପୁଅଙ୍କର ଯୁଦ୍ଧ ହେଲା। ଆସିଲା ପୁଣି ଦ୍ୱାପର। ଦ୍ୱାପରରେ ଅର୍ଜୁନଙ୍କ ସହିତ ତାଙ୍କ ପୁତ୍ର ବବ୍ରୁବାହନର ଯୁଦ୍ଧ ହୋଇଥିଲା। ଏ ତ କଳିକାଳ, ଘରେ ଘରେ ପୁରେ ପୁରେ ଚାଲିଛି, ଚାଲିବ। ବାବୁରେ, ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରିନେବ ସୁତ। ସୂତା ବୋଇଲେ ଝିଅ, ସୁତ ବୋଇଲେ ପୁଅ। ପୁଅ ଛୁଆ ମାନେ ଝିଅ ଛୁଆକୁ ହରଣ କରିନେବେ ନା, ଝିଅ ଛୁଆ ମାନେ ପୁଅ ଛୁଆକୁ ହରଣ କରିନେବେ। ତାହେଲେ ଦେଖିବା, ପୂର୍ବରୁ ଏମିତି ଘଟଣା ଘଟିଥିଲା କି ନାହିଁ? ଯେତେବେଳେ ଦ୍ୱାପର ଯୁଗରେ ସୁଭଦ୍ରାଙ୍କର ହରଣ ହେଲା, ବଳରାମ ଭାଇ ବଳରାମ ଜାଣିବାକୁ ଇଚ୍ଛା କଲେ, ପଚାରିଲେ କୃଷ୍ଣଙ୍କୁ। ମାୟାବୀ କୃଷ୍ଣ କହିଲେ, ଇଏ ଅର୍ଜୁନ ସୁଭଦ୍ରାକୁ ହରଣ କରି ନେଇଯାଇ।
ସୁଭଦ୍ରା ନେଇଛନ୍ତି ଅର୍ଜୁନକୁ।
ଆରେ, ଯେଉଁ ରଥରେ ଅର୍ଜୁନ ବସିଥିଲା, ସେଇ ରଥକୁ ପରା ସୁଭଦ୍ରା ଚାଳନା କରି ନେଇଯାଉଥିଲା। ବାବୁରେ।
ହୁଏ ନାକୁ ମାତ୍ର ଗଣତନ୍ତ୍ର। ବାବୁରେ, ଏ ଯୋଉ ରଜା ଅଛନ୍ତି, ଇଏ ଉଭା ଧନକୁ ସବୁ ହରଣ କରିନେବେ। ଇଏ କ୍ରୋମାଇଟ ଖଣି ନାହିଁ, ଦିନକୁ ଦିନ ଲୁହା ପଥର ଖଣି ଡୁବିବାକୁ ବସିଲାଣି, କୋଇଲା ଖଣି ନିଲାମ ହଉଛି। ଏମିତି ସବୁ ପାଣ୍ଠି ଯିବ କୋଉଠିକି ନା ଇଏ ଗଣତନ୍ତ୍ରରେ ଥିବା ରାଜତନ୍ତ୍ର ଶାସନଧାରୀ ରାଜାଙ୍କ ଆକାଉଣ୍ଟ। ହଁ, ନୁହେଁ କି? ଉଭା ଧନ ମାନ ରଜା ହରି ନେବେ, ପୋତା ହରିବ ବାସୁକି। ଯେତେବେଳେ ପାପର ମାତ୍ରା ବଢି ବଢି ଚାଲିବ। ବାବୁରେ, ସତ୍ୟରେ ଧର୍ମ ଥିଲା ଚାରି ପାଦ, ନୁହେଁ କି? ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ଗୋଟେ ପାଦ। କଳିରେ ମଣିଷ ଶରୀରର ଲମ୍ବ ହେଲା କେତେ ପୁଅ? ନା 84 ଅଙ୍ଗୁଳି, 3.5 ହାତ। ଏ ବାବୁ, ସଂସାରର ଯେତେ ପାଠ ପଣ୍ଡିତ 84ରେ ରହିଲା। ଗଙ୍ଗାର ଗଭୀର ଜାଣିଥା ବାବୁରେ, 84 କାଠି ହେଲା। ଯୋଗ ଆସନରେ ଆସନର ସଂଖ୍ୟା 84 ବୋଲି କହି ନିଜର ଶରୀର ନିଜ ଅଙ୍ଗୁଳରେ 84 ବୋଲି ଥାଇ। ଏ 84ରେ ଢେର ପାଠ ଅଛି ଆଜ୍ଞା।
84ରେ ଢେର ପାଠ।
ଆଁ? ଯୋଗ ଆସନର ଆସନର ସଂଖ୍ୟା ଗଙ୍ଗାର ଗଭୀରତା ବାବୁରେ, ଇଏ ମଣିଷ ଶରୀରର ଲମ୍ବା କେତେ?
84। 84 କାଠି। 84 ଅଙ୍ଗୁଳି।
ପାଠଟା ଏଇଠି ଅଛି ପୁଅ, 84 କାଠି। ଇଏ 84 ଅଙ୍ଗୁଳି କେ ପର୍ଯ୍ୟନ୍ତ? ଆଁ? ଇଏ ମଣିଷର ଲମ୍ବ 84 ଅଙ୍ଗୁଳି ବା 3.5 ହାତ ବୋଲି ଆମେ ସମସ୍ତେ କହନ୍ତି।
କହନ୍ତି।
ହେଲେ କେ ପର୍ଯ୍ୟନ୍ତ ଇଏ 3.5 ହାତ? ସୁନ୍ଦର ଭାବରେ କହିଲେ ଆମର କିଏ ନା ଅଚ୍ୟୁତ ସାମନ୍ତ। ବାବୁରେ, ତ୍ରିକୁଟ ସନ୍ଧିକି ଅନା ଉଡୁ ଅଛି ଦହି ନାଲିଆ ବନା। ଖେଳୁଛି କାଳିଆ ସୁନା। ତ୍ରିକୁଟ ସନ୍ଧି, ଇଏ ମା ମାନେ, ସୀମନ୍ତିନୀ ମା ମାନେ ଯୋଉଠି ସିନ୍ଦୁର ଲଗାନ୍ତି, ସେଟା ହେଲା ତ୍ରିକୁଟ ସନ୍ଧି, ନୁହେଁ କି ପୁଅ? ତାପରେ ଭୀମ ଭୋଇ କହିଲେ, ଇଏ ତ୍ରିକୁଟ ସନ୍ଧି ସେତେ ପର୍ଯ୍ୟନ୍ତ ହେଲା 84 ଅଙ୍ଗୁଳି। ତାପରେ ଯେ କାହାର ରହ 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 ରହ। ଯାହାର ଜମି ନାହିଁ, ଭୂମିହୀନ ଲୋକ, ସରକାର ତାକୁ ଘର କରିବାକୁ ଭୂମିହୀନରେ ଭୂମି ଖଣ୍ଡେ ଦେଲେ। ଯାହାର ଘର ନାହିଁ, ସରକାର ତାକୁ ପକ୍କା ଘର ଟିଏ ଦେଲେ। ତେଣୁ ବାବୁରେ, ଯଦି ଏ 84 ଅଙ୍ଗୁଳି ହେଲା ଆମର ଏ ତ୍ରିକୁଟ ସନ୍ଧି ପର୍ଯ୍ୟନ୍ତ, ତାପରେ ସେ ଯେ ରହିଲା ସେ ଶରୀରର କାହାର ନା ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇ ବିନ୍ଧାଣି ରଖିଲା ଦଶ ବାଟ ଲଗାଇଲା କବାଟ। ଇଏ ଶରୀରଟାକୁ ଯିଏ ନିର୍ମାଣ କରିଛି, ଇଏ ତ୍ରିକୁଟ ସନ୍ଧି ପର୍ଯ୍ୟନ୍ତ ରହିଲା ପୁଅ ତମର। ଆଉ ତାପରେ କଣ ନା ଯିଏ ତିଆରି କରିଛି ଇଏ ରହିଲା ତାର। ଆଁ? ବାପ ତିଆରି କରିଛି କିଏ? ଯଦି ସେପଟକୁ ଯିବା, କ୍ଷିତି ଆପ ତେଜ ବାୟୁ ଆକାଶ, କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତରେ ଦେହ ପ୍ରକାଶ। ଆଁ?
ପଞ୍ଚଭୂତରେ ଦେହ ପ୍ରକାଶ।
ନୁହେଁ କି? ପଞ୍ଚଭୂତ ହେଲେ ଏ ଶରୀର ଗଠନ ସମ୍ଭବ।
ଭୂତ।
ଆଁ?
ଭୂତ।
ଭୂତ ପୁଅ ସେ ନୁହନ୍ତି, ମହାଭୂତ। ସେ ଭୂତ ନୁହନ୍ତି, ମହାଭୂତ ଅଛନ୍ତି, ଦେଖା ଯାଆନ୍ତିନି। ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ଏ ଶରୀର ଭିତରେ ଏ ସବୁ ଅଛନ୍ତି, କିନ୍ତୁ ଦେଖା ଯାଆନ୍ତିନି, ହେଲେ ଆମେ ଜାଣିପାରନ୍ତି। ଚେଷ୍ଟା କଲେ ଜାଣିପାରିବା। ଆଁ? ଟିକେ ଅନୁଭବ କଲେ ଟିକେ ଜାଣିପାରିବା। ଆଁ? ଇଏ ପଞ୍ଚଭୂତରେ ପାଞ୍ଚଟି ଯାକ ମହାଭୂତ ଅଛନ୍ତି, ଆଁ? 33 କୋଟି ଦେବତା ଅଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ହୋ ଗୋବିନ୍ଦ।
କାଉରି ମଣ୍ଡଳ। ଏଠି ବି କାଉରି ବିଦ୍ୟା ଅଛି।
ଅଛି।
ବାବୁରେ, ସତକୁ ମିଛ, ମିଛକୁ ସତ କରିବାର ଶକ୍ତି ଯେତେବେଳେ ଏ ମଣିଷ ପାଖରେ ଅଛି, ଦେଖୁଛି ସତ, କହୁଛି ମିଛ, ଦେଖୁଛି ଧର୍ମ, କରୁଛି ଅଧର୍ମ। ତେଣୁ ଇଏ ଗୋଟେ କାଉରି ମଣ୍ଡଳ ଅଛି। ଇଏ କାଉରି ମଣ୍ଡଳ ଯେତେବେଳେ ଶରୀରକୁ ନିୟନ୍ତ୍ରଣକୁ ନେଇ ଆସେ, ଜଣେ ଧାର୍ମିକ ଲୋକ ଅଧର୍ମ କରିବାକୁ ବିବଶ ହୁଏ। ଭୀମ ଭୋଇ କହିଲେ, ଗଲା ହାତ ପରେ ଦେଖ କାଉରି ମଣ୍ଡଳ। ସେ ପୁଣି କେତେ ପର୍ଯ୍ୟନ୍ତ?
କେତେ ପର୍ଯ୍ୟନ୍ତ?
ନା, ହାତେ ଚୌକେ, ହାତେ ଚୌକେ। ହାତେ କେତେ ଆଙ୍ଗୁଳି ପୁଅ? ଆଉ ଇଏ ଦି ଏ ଚାରି ଆଙ୍ଗୁଳି, ଛଅ ଆଙ୍ଗୁଳି। ହାତେ ଚୌକେ ଚାରି ଆଙ୍ଗୁଳି, ଚାରି ଆଙ୍ଗୁଳି ପୁଅ। ହାତେ ଚୌକେ ଅଟଇ ଅମନ ମଣ୍ଡଳ। ଇଏ ଅମନ ମଣ୍ଡଳରେ କିଏ ରୁହନ୍ତି? ଏ ଅମନପୁରରେ କିଏ ରୁହନ୍ତି? ସୁନ୍ଦର ଭାବରେ ଅଭିରାମ ପରମହଂସ କହିଲେ, ପରମା ପଠର ମହନ୍ତ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ଗୁରୁଦେବ ତ୍ରାହି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।